ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଦର୍ଶକ ବନ୍ଧୁ, ଏହା କେବଳ ଖାଲି ଗୀତ ନୁହେଁ, ଏ ଗୀତରେ ଭରି ରହିଛି ଭାଇ ଆଉ ଭଉଣୀର ସେଇ ଅତୁଟ ସମ୍ପର୍କର କାହାଣୀ। ଗୀତଟି ଯେତେ ସୁନ୍ଦର, ଠିକ୍ ସେମିତି ଭାଇ ଆଉ ଭଉଣୀ ଭିତରେ ଥିବା ସମ୍ପର୍କ। ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଏହି ଶ୍ରାବଣ ପୂର୍ଣ୍ଣିମାକୁ କାହିଁକି ରାକ୍ଷୀ ପୂର୍ଣ୍ଣିମା କୁହାଯାଏ? ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା କେବେ ଆରମ୍ଭ ହୋଇଥିଲା? ଖାସ୍ କରି ଆମ ଓଡ଼ିଆମାନଙ୍କ ପାଇଁ ଏହାର ମହତ୍ତ୍ୱ କ'ଣ ରହିଛି, ଆପଣ କ'ଣ ଜାଣନ୍ତି କି ଦର୍ଶକ ବନ୍ଧୁ? ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆଜି ଭଳି ପବିତ୍ର ଦିବସରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋ ତରଫରୁ ଓ ଆମ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରକ୍ଷାବନ୍ଧନ, ଯାହାକି ସଂସ୍କୃତ ଭାଷା ରକ୍ଷାବନ୍ଧନମରୁ ଆସିଅଛି। ରକ୍ଷାର ଅର୍ଥ ହେଉଛି ପ୍ରୋଟେକ୍ସନ ଏବଂ ବନ୍ଧନର ଅର୍ଥ ହେଉଛି ବଣ୍ଡ, ବଣ୍ଡ ଅଫ୍ ପ୍ରୋଟେକ୍ସନ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କ ଓ ପ୍ରେମର ପ୍ରତୀକ ହେଉଛି ରାକ୍ଷୀ ପୂର୍ଣ୍ଣିମା। କାହିଁ କେଉଁ କାଳରୁ ଚାଲି ଆସୁଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମାରେ ରାକ୍ଷୀର ପର୍ବ ପାଳନ କରାଯାଏ। ଓଡ଼ିଆମାନେ ଏହାକୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବରେ ମଧ୍ୟ ପୂଜା କରନ୍ତି। ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି। ଏହି ପୂର୍ଣ୍ଣିମାକୁ ବଳଭଦ୍ର ଜୟନ୍ତୀ ବା ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ସବୁ ପାଳିତ ପଶୁଙ୍କ ସହିତ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ବିଭିନ୍ନ ପ୍ରକାରର ପିଠା ଓ ମିଠା ତିଆରି କରାଯାଏ ଏବଂ ପରିବାର ବନ୍ଧୁବାନ୍ଧବଙ୍କ ମଧ୍ୟରେ ବଣ୍ଟାଯାଏ। ଏହି ପବିତ୍ର ପୂର୍ଣ୍ଣିମା ଅବସରରେ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରିଥାନ୍ତି। ଆଉ ଭଉଣୀର ସମ୍ପର୍କକୁ ନେଇ ରାକ୍ଷୀର ବନ୍ଧନରେ ବାନ୍ଧି ହୋଇ ଭାଇଟିଏ ସାରା ଜୀବନ ଭଉଣୀର ରକ୍ଷା କରିବା ପାଇଁ ଭରସା ଦେଇଥାଏ। ଆମେ ପ୍ରାୟ ସବୁ ଦିବସ ପାଳନ କରିଥାଉ, କିନ୍ତୁ ଆଜିର ଦିନ ଭାଇ ଓ ଭଉଣୀ ପାଇଁ ସବୁଠାରୁ ବଡ଼ ଦିନ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଉଭୟ ଭାଇ ଓ ଭଉଣୀର ପ୍ରେମ ଭରା ସମ୍ପର୍କର ଦିନ। ଭାଇ ଭଉଣୀ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏକାଠି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଖଣ୍ଡିଏ ଡୋରରେ ତିଆରି ହୋଇଥିବା ରାକ୍ଷୀଟି କେବଳ ଡୋର ନୁହେଁ। ଏହି ଡୋର ରାକ୍ଷୀର ରହିଛି ଅନେକ କାହାଣୀ। ଭାଇ ଭଉଣୀର ସେଇ ନିବିଡ଼ ସମ୍ପର୍କର କାହାଣୀକୁ ବଖାଣେ ଏଇ ରାକ୍ଷୀ। ଏହା ଖାସ୍ କରି ଆମ ଓଡ଼ିଆ ପରମ୍ପରାର ଏକ ବଡ଼ ଅଂଶ ରକ୍ଷାବନ୍ଧନ। ତେବେ ପୁରାଣ ଓ ଇତିହାସରେ ମଧ୍ୟ ରହିଛି ରକ୍ଷାବନ୍ଧନକୁ ନେଇ ଅନେକ କାହାଣୀ। ପୁରାଣରେ ଅସୁର ରାଜା ବଳିଠାରୁ ଆରମ୍ଭ କରି ମୋଗଲ ସମ୍ରାଟ ହୁମାୟୁନଙ୍କ ଯାଏଁ ରକ୍ଷାବନ୍ଧନର କାହାଣୀ ରହିଛି, ଯେଉଁଥିରେ ନିଜ ଭଉଣୀର ସମ୍ମାନ ରକ୍ଷା କରି ଆସିଛନ୍ତି ତାଙ୍କ ଭାଇମାନେ। ତେବେ ଯଦି ଆମେ ପ୍ରଥମେ ପୌରାଣିକ କଥାବଳୀକୁ ଯିବା, ତେବେ ତ୍ରେତୟା ଯୁଗରୁ ରକ୍ଷାବନ୍ଧନ ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ, ଯିଏକି ଜଣେ ବଡ଼ ଦାନୀ ମଧ୍ୟ ଥିଲେ। ତାଙ୍କ ଉପରେ କୌଣସି ବିପଦ ଆସୁ ଏହା ଭଗବାନ ବିଷ୍ଣୁ ଚାହୁଁନଥିଲେ। ତେଣୁ ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ରାଜା ବଳିଙ୍କୁ ରକ୍ଷା କରିବା ପାଇଁ ତାଙ୍କ ରାଜପ୍ରାସାଦରେ ଅବସ୍ଥାନ କରିଥିଲେ ଓ ତାଙ୍କ ଦ୍ୱାରପାଳ ହୋଇ ବଳିଙ୍କୁ ଜଗିଥିଲେ ପ୍ରଭୁ ବିଷ୍ଣୁ। ତେବେ ମହାଲକ୍ଷ୍ମୀ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ବିଷ୍ଣୁ ତାଙ୍କ ସହ ବୈକୁଣ୍ଠରେ ବାସ କରନ୍ତୁ। ଏହାର ଏକ ଉପାୟ ଚିନ୍ତା କରି ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ବଳିଙ୍କୁ ଭେଟିଥିଲେ। ଶ୍ରାବଣ ପୂର୍ଣ୍ଣିମାରେ ସେ ରାଜା ବଳି ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ଏହାପରେ ଜଣେ ଭାଇ ହିସାବରେ ଲକ୍ଷ୍ମୀଙ୍କର କଥା ବୁଝିବା ବଳିଙ୍କର କର୍ତ୍ତବ୍ୟ ଥିଲା। ତେଣୁ ବଳି ଲକ୍ଷ୍ମୀଙ୍କୁ ପଚାରିଥିଲେ ଯେ ସେ କ'ଣ ଚାହୁଁଛନ୍ତି। ଲକ୍ଷ୍ମୀ କହିଥିଲେ ଦ୍ୱାରପାଳ ସାଜିଥିବା ବିଷ୍ଣୁଙ୍କୁ ବୈକୁଣ୍ଠକୁ ଫେରାଇ ଦେବା ପାଇଁ। ଏହା ଶୁଣି ବଳି ତାଙ୍କ କଥା ରକ୍ଷା କରିଥିଲେ ଓ ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠ ଫେରିଯିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ସେବେଠାରୁ ରକ୍ଷାବନ୍ଧନ ହୋଇଆସୁଥିବା ଶୁଣିବାକୁ ମିଳେ। ମହାଭାରତରେ ମଧ୍ୟ ଏପରି ଏକ ପୌରାଣିକ କାହାଣୀ ରହିଛି। କାହାଣୀଟି କୃଷ୍ଣ ଓ ଦ୍ରୌପଦୀଙ୍କୁ ନେଇ। ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ ତାଙ୍କର ଅଙ୍ଗୁଳି କଟି ଯାଇଥିଲା। ସେଥିରୁ ରକ୍ତ ବାହାରିବା ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ସେଥିରେ ଗୁଡ଼ାଇ ଦେଇଥିଲେ। ଫଳରେ ରକ୍ତ ବନ୍ଦ ହୋଇଯାଇଥିଲା। ଦ୍ରୌପଦୀଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ, ଯେତେବେଳେ କୁରୁ ସଭାରେ ଦ୍ରୌପଦୀକୁ କୌରବମାନେ ବିବସ୍ତ୍ର କରିବାକୁ ଉଦ୍ୟମ କରିଥିଲେ, ଦ୍ରୌପଦୀ ନିଜର ରକ୍ଷା ପାଇଁ ଶ୍ରୀକୃଷ୍ଣଙ୍କୁ ମନେ ପକାଇଥିଲେ। ଆଉ ଠିକ୍ ସେତିକି ବେଳେ ପ୍ରଭୁ ଶ୍ରୀକୃଷ୍ଣ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ସମ୍ମାନ ରକ୍ଷା କରିଥିଲେ। ଏଥିପାଇଁ ମଧ୍ୟ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳିଥାଉ। ତେବେ ଆଉ ଏକ କାହାଣୀ ରହିଛି ଏହି ରାକ୍ଷୀକୁ ନେଇ। ଯେତେବେଳେ ମୃତ୍ୟୁର ଭଗବାନ ଯମରାଜା ତାଙ୍କ ଭଉଣୀ ଯମୁନାକୁ ଦେଖା କଲେ ନାହିଁ, ଯମୁନା ନଦୀ ପ୍ରାୟ 12 ବର୍ଷ ଧରି ଗଙ୍ଗା ନଦୀକୁ ସାହାଯ୍ୟ ମାଗିଥିଲେ। ଗଙ୍ଗା ମାତା ଯମରାଜକୁ ତାଙ୍କ ଭଉଣୀ ବିଷୟରେ କହିଥିଲେ। ଏହାପରେ ହଠାତ୍ ଯମରାଜା ନିଜ ଭଉଣୀକୁ ଦେଖା କରିବାକୁ ଯାଇଥିଲେ। ନିଜ ଭାଇ ଆସିବେ ବୋଲି ଯମୁନା ଏକ ଭୋଜିର ପ୍ରସ୍ତୁତ କଲେ ଏବଂ ତାଙ୍କୁ ଏକ ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ଏଥିରେ ଖୁସି ହୋଇ ସେ ତାଙ୍କ ଭଉଣୀକୁ ଉପହାର ସ୍ୱରୂପ କ'ଣ ଚାହୁଁଛନ୍ତି ବୋଲି ପଚାରିଥିଲେ। ସେ ଚାହୁଁଥିଲେ ତାଙ୍କ ଭାଇ ଶୀଘ୍ର ତାଙ୍କୁ ଦେଖା କରିବାକୁ ଆସନ୍ତୁ। ଭଉଣୀର ପ୍ରେମ ଦେଖି ସେ ଯମୁନାକୁ ତାଙ୍କର ଅମର ଜୀବନର ଆଶୀର୍ବାଦ କଲେ। ସେବେଠାରୁ ଗଙ୍ଗା ନଦୀ ଓ ଗଙ୍ଗାର ଦୀର୍ଘତମ ଏବଂ ଦ୍ୱିତୀୟ ବୃହତ୍ତମ ଉପନଦୀ ଯମୁନା ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ପ୍ରବାହିତ ହେଉଛି। ଏହା ଥିଲା ପୁରାଣ କାହାଣୀ, କିନ୍ତୁ ଐତିହାସିକ ଦୃଷ୍ଟିରୁ ମଧ୍ୟ ଅନେକ କାହାଣୀ ରହିଛି ରାକ୍ଷୀକୁ ନେଇ। କାହାଣୀ ହେଉଛି ରାଣୀ କର୍ଣ୍ଣାବତୀ ଓ ହୁମାୟୁନଙ୍କୁ ନେଇ। ମଧ୍ୟଯୁଗର ରାଜପୁତ ଯୋଦ୍ଧାମାନେ ପରାକ୍ରମୀ ଥିଲେ। ସେମାନେ ଆକ୍ରମଣକାରୀଙ୍କ ସହ ପ୍ରାଣ ଦେଇ ଲଢ଼ୁଥିଲେ। ଏମିତି ଏକ ଯୁଦ୍ଧରେ ଚିତୋର ରାଣୀ କର୍ଣ୍ଣାବତୀ ସ୍ୱାମୀଙ୍କୁ ହରାଇବା ପରେ ଯେତେବେଳେ ଅନୁଭବ କଲେ ଯେ ସୁଲତାନ ବାହାଦୁର ଶାହଙ୍କୁ ପ୍ରତିହତ କରାଯାଇ ପାରିବ ନାହିଁ, ସେତେବେଳେ ସେ ଏହି ବିଷୟରେ ଚିନ୍ତା କରି ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ଏକ ରାକ୍ଷୀ ପଠାଇଦେଲେ। ହୁମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ମନେ କରି ଚିତୋର ସୁରକ୍ଷା ପାଇଁ ତୁରନ୍ତ ତାଙ୍କର ସୈନ୍ୟବାହିନୀ ପଠାଇ ଦେଇଥିଲେ। ତେବେ ଏଠାରେ ମଧ୍ୟ ଏହି ଡୋରର ମହତ୍ତ୍ୱ ବିଷୟରେ ହିଁ କୁହାଯାଇଛି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ରାକ୍ଷୀକୁ ନେଇ ଓ ଭାଇ ଭଉଣୀର ସମ୍ପର୍କକୁ ନେଇ ରହିଛି ଅନେକ କାହାଣୀ, ଅନେକ ଫିଲ୍ମ ମଧ୍ୟ ତିଆରି ହୋଇଛି, କାରଣ ଭାଇ ଭଉଣୀର ସମ୍ପର୍କ ହିଁ ଏମିତି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ନମସ୍କାର।